ତୁମେ ଅଭିଶାପ ପାଇ ଫେରୁଛ ଗୃହକୁ। ନାରାୟଣ।
ଜୟ ଦେବଶ୍ରୀ। କେବଳ ଅପଶାନ୍ତ ଦେଲା ଅଭିଶାପ। ଶୀଘ୍ର ପ୍ରକାଶ କରି କୁହନ୍ତୁ ଦେବଶ୍ରୀ। ହଁ, ଶୀଘ୍ର ପ୍ରକାଶ କରି କୁହ।
ନାରାୟଣ ନାରାୟଣ। ତେବେ ଶୁଣ, ତେବେ ଶୁଣ ମହାରାଜା ବାଳି।
ଦେବଶ୍ରୀ।
ଶୁଣା ଇନ୍ଦ୍ର ସୁତ, ଶୁଣା ଇନ୍ଦ୍ର ସୁତ।
ଦେବଶ୍ରୀ।
ତାହାର ବୃତ୍ତାନ୍ତ ଶୁଣା ଇନ୍ଦ୍ର ସୁତ।
ଦେବଶ୍ରୀ।
କୋପଦୁନ୍ଧୁବି ଦୈତ୍ୟ କୌଶଳେ କଲୁ ନିଧନ, କୌତୂହଳେ ଫିଙ୍ଗିଲେ ଋଷ୍ୟମୁଖ ଗିରି।
ଦେବଶ୍ରୀ।
ସବା ଦେହ ଫାଟି ବହିଲା ପ୍ରକାଶ, ଶୁଣା ଇନ୍ଦ୍ର। ମହାମୁନି ମାତଙ୍ଗ ତପସ୍ଥାନେ ଥିଲେ ବସି, ସେଠାରେ ଆକାଶରୁ ହୋଇଲା ରକତ
ଦେବଶ୍ରୀ।
ଋଷି କରି କୋପ ଦେଲେ ଅଭିଶାପ।
ଦେବଶ୍ରୀ।
ଦେବର୍ଷ ମୁଖଗିରି କରିବୁ ତୁ ଗମନ, ମାତ ହୋଇ ଯିବ ତୋହର ଜୀବନ।
ଦେବଶ୍ରୀ। ଦେବଶ୍ରୀ।
ଫେରି ଯାଅ ହୋଇ ଦୁଃଖ ଚିତ୍ତ।
ଦେବଶ୍ରୀ। ତେବେ ଯାଉଛି ଦେବଶ୍ରୀ, ସେହି ଋଷ୍ୟମୁଖ।
ନାରାୟଣ ନାରାୟଣ।
ଅଧୁରା ରହିଲେ କରିବି ମୁଁ କ୍ଷମା ଆରାଧନା।
ନାରାୟଣ। ନା ନା ବାଳି, ଆଉ ପୁନର୍ବାର ଋଷ୍ୟମୁଖ ଗିରିକୁ ନ କର ତୁମେ ଯାତ୍ରା। ଯଦି କରିବ ଗମନ, ତାହେଲେ ସେଇଠାରେ ମୂର୍ଦ୍ଧନ ପାତ ହୋଇ ଚାଲିଯିବ ତୁମର ଜୀବନ।
ନା ଦେବଶ୍ରୀ।
ତେବେ ଆଉ ମନ ଊଣା କର ନାହିଁ ବାଳି। ଏବେ ନିଜ ଦୁଃଖ ଭିତରେ ଫେରିଯାଅ ନିଜର ପୁରକୁ। ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ଦେବଶ୍ରୀ, ଦେବଶ୍ରୀ। ଦେବଶ୍ରୀ କହିଗଲେ ମାତଙ୍ଗ ତପସ୍ୱୀ ମତେ ଦେଲେ ଅଭିଶାପ। ତେବେ ଯାଉଛି ଦେବଶ୍ରୀ, ମାନେ ତୁମ ବାକ୍ୟ ପ୍ରବେଶିବି।